ଆଜି ଦେଖନ୍ତୁ, ମୋ ବରବଟି ବାରିରେ ପାଣି ଦିଆଯାଉଛି। ଆଉ ଏ ପାଣି ଦେବା ଯୋଗୁଁ ଯେତେବେଳେ ପାଣିଟା ଆଡ଼ି ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଅଟକିଯିବ, ଯେମିତି 24 ଘଣ୍ଟା, ତ ସେଇ ପାଣି ଦେବା ପାଇଁ ଗଛ ଉପରେ କ'ଣ ସବୁ ପ୍ରଭାବ ପଡ଼ିଥାଏ, କ'ଣ ସବୁ ରୋଗ ପୋକ ଆସିଥାଏ ଆଉ ଗଛକୁ କ'ଣ ଅସୁବିଧା ପ୍ରୋବ୍ଲେମ୍ ପଡ଼ିଥାଏ, ସେ ବିଷୟରେ ଆଜି ଆମେ କଥା ହେବା। ଜୟ ଯବାନ, ଜୟ କିଷାନ। ଏମ୍ଜି ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ମୁଁ ସବୁବେଳେ ଚାଷବାସ ବିଷୟର ଭିଡ଼ିଓ ଅପଲୋଡ଼ କରିଥାଏ। ଯଦି ମୋ ଚ୍ୟାନେଲରେ ଆପଣମାନଙ୍କୁ ଯଦି ଭଲ ଜାନକାରୀ ମିଳୁଛି ଏଇ ଚାଷବାସ ବିଷୟରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସହିତ ଚାଷବାସ ବିଷୟର କମେଣ୍ଟ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ତର ଦେଇପାରିବି। ତ ଏଇଟା ହେଉଛି ମୋର ବରବଟି ପଡ଼ିଆ। ଆର୍ ଇନେ ଦେଖନ୍, ଆଜି ମୁଁ ପାଣି ଦେଉଛି ଏଇନେ। ତ ଯେକୌଣସି ଚାଷ କଲେ ମଧ୍ୟ ଗଛକୁ ପୁରା ପାଣିର ଆବଶ୍ୟକତା ପଡ଼ିଥାଏ। ତ ପାଣି ପୁରା ତା'ର ଠିକ୍ ମାତ୍ରାରେ ଦେବାକୁ ପଡ଼ିଥାଏ। ଯଦି ପାଣି ଦେବା ସମୟରେ ଯଦି ଆପଣ ଓଭରଡୋଜ୍ ପାଣି ଦେଉଛନ୍ତି, ଯେପରି ପୁରା ହିରଟା ଯେତେବେଳେ ଆପଣ ଆଡ଼ି ବନେଇଛନ୍ତି, ଡୋବି ବନେଇଛନ୍ତି ଏବଂ ଡୋବିରୁ ବାହାରେ ପାଣି ପଲାଉଛି, ଅଯଥା ପାଣି ହେଉଛି କିମ୍ବା ଅଯଥା ଫାରି ନେଉଛି ପାଣି, ତ ସେହି ପରିସ୍ଥିତିରେ ମଧ୍ୟ ଗଛକୁ ବିଭିନ୍ନ ପ୍ରକାର ପୁରା ପ୍ରଭାବ ପଡ଼ିଥାଏ ଏବଂ ଗଛଟା ମୁରଲି ଯାଇଥାଏ। କିମ୍ବା ଯଦି ଅଯଥା ପାଣି ବହୁ ସମୟ ପର୍ଯ୍ୟନ୍ତ ପୁରା ଆଡ଼ି ଭିତରେ ଯଦି ରହିଯାଉଛି, ଯେମିତି 24 ଘଣ୍ଟା, 12 ଘଣ୍ଟା ରହିଯାଉଛି ଆଉ ଜମା ଅଟୁନେଇ ପାଣି, ତ ରହିଯାଉଛି, ତ ସେଇ ପରିସ୍ଥିତିରେ ଦେଖିବେ ଆପଣ ଗଛଟା ପୁରା ମୁରଲି ଗଲା ଭଳିଆ, ଫଙ୍ଗସ୍ ଲାଗିଲା ଭଳିଆ ମଧ୍ୟ ହୋଇଯାଇଥାଏ ଏବଂ ଡାଲଟା ପୁରା ପତ୍ର ଝଡ଼ି ମଧ୍ୟ ଯାଇଥାଏ ଏବଂ ତା ସହିତ ଫୁଲ ମଧ୍ୟ ଝଡ଼ି ଯାଉଥାଏ। ଏପରି ବିଭିନ୍ନ ପ୍ରକାର। ଏବଂ ତା ଆଗକୁ ପୁରା ଯେମିତି ଫଳ ଆସିନଥାଏ, ପୁରା ପତ୍ର ସବୁ ଝଡ଼ିକି ପୁରା ଗଛଟା ପୁରା ଶୁଖିଲା ଭଳିଆ ଦେଖାଯିବା ଆରୁ ଆଗକୁ ଯେମିତି ଗ୍ରୋଥ୍ କରିପାରିବ ନାହିଁ କିମ୍ବା ନୂଆ ଶାଖା ମଧ୍ୟ ଆସିପାରେ ନାହିଁ, ଯେହେତୁ ପାଣି ଅଯଥା ହେବା ଯୋଗୁଁ। ତ ଯେତେବେଳେ ଆପଣ ପାଣି ଦେଉଛନ୍ତି, ତା'ର ଠିକ୍ ମାତ୍ରାରେ ପାଣି ଦେବା କଥା, ଯେତିକି ପାଣି ଦରକାର ସେଇଭଳି ଭାବରେ। ଆଉ ଦେଖିବେ, ପୁରା ଡୋବି ଉପରେ ଯେମିତି ଆପଣ ଆଡ଼ି ବନେଇଛନ୍ତି, ଡୋବି ବନେଇଛନ୍ତି, ଆପଣ ଯେକୌଣସି ମାଧ୍ୟମରେ ମଧ୍ୟ ବନେଇଥାନ୍ତୁ, ତ ଯେମିତି ଫଳଟା, ଯେକୌଣସି ଫଳ ହେଉନା କାହିଁକି, ଯେଟା ଫଳଟା ପୁରା ପାଣି ଭିତରେ ଡୁବି କରି ରହୁଛି, ତାପରେ ଆପଣ ଦେଖିବେ ଡୁବି କରି ରହୁଛି ଆଉ କାଦୁଅ ହେଇଯାଉଛି ପୁରା ଗଛଟା, ତ ସେହି ପରିସ୍ଥିତିରେ ମଧ୍ୟ ପୁରା ଯେମିତି ଗଛକୁ ପ୍ରଭାବ ପଡ଼ିଥାଏ ଆଉ ବିଭିନ୍ନ ପ୍ରକାର ଫଙ୍ଗସ୍ ମଧ୍ୟ ଲାଗିଯାଇଥାଏ, ତା ସହିତ ଗଛ ପୁରା ମରି ମଧ୍ୟ ଯାଇଥାଏ। ଯଦି ଆଉ ବରବଟି ଗୋଟେ ଚାଷ ଏମିତି ଚାଷ, ଯାହା ଯଦି ଆପଣ ଅଯଥା ଯଦି ପାଣି ଦେବେ, ତାମାନେ ସେ ମରିଯିବାର ସମ୍ଭାବନା ଥିସି। ତ ତାକେ ତାର ଠିକ୍ ଲେବୁଲ୍ ମାତ୍ରାରେ ପାଣି ଦେବା କଥା। ଆଉ ଯେମିତି ଆପଣ ଯେତେବେଳେ ପାଣି ଦେଉଛନ୍ତି, ଯଦି ତା ଆଡ଼ି ନ ପୁରିବା, ପାଣି ଯେତେବେଳେ ଦେଉଛନ୍ତି, ତ ଆଡ଼ି ଭିତରେ ପାଣି ନ ଆସିବା ପର୍ଯ୍ୟନ୍ତ, ଯେମିତି 1 ଫୁଟ କିମ୍ବା 2 ଫିଟ୍ ବାକି ଅଛି ପୂର୍ବା ଲାଗି, ସେ ସମୟରେ ପୁରା ଆଡ଼ିଟାକୁ ପୁରା ଛେକି ଦେବାର କଥା। ତ ଏଇଭଳି ଭାବରେ ପାଣି ଆଡ଼ି ଭିତରେ ଦେଇ ଦେଇ କରି ଚାଷୀ ଭାଇମାନେ ପୁରା ଯେମିତି ତା ମେଡ଼ିସିନ ଚକରରେ କ'ଣ ମୋର ଫଙ୍ଗସ୍ ଲାଗିଛି ନା କ'ଣ କୀଡ଼ା ଲାଗୁଛି, କେମିତି ମରୁଛି ବୋଲି ସେମାନେ ବହୁତ ଚିନ୍ତିତ ହୁଅନ୍ତି। ତ ପାଣି ଦେବାର ତା'ର ସଠିକ୍ ମାତ୍ରା ହିସାବେ ଦେବା କଥା। ଆଉ ଯେମିତି ପାଣି ନ ଅଟକିବ ପୁରା ଆଡ଼ି ଭିତରେ, ଆଉ ଅଧା ଘଣ୍ଟା କିମ୍ବା 2 ଘଣ୍ଟା ପରେ ପାଣିଟା ପୁରା ଶୋଷି ହୋଇଥିବ, ସେଭଳିଆ ପାଣି ଦେବା କଥା। ଆଉ ଦେଖନ୍ତୁ, ଆଜି ପୁରା ସବୁଆଡ଼େ ପାଣି ଦିଆହେଉଛି ପଡ଼ିଆରେ, ବରବଟି ପଡ଼ିଆରେ। ଆଉ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖନ୍ତୁ, ପାଣି ଆରାମ ଚାଲିଛି ଆଉ ସବୁଆଡ଼େ ଆମେ ବରବଟିକୁ ପାଣି ଦେମୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।